ପ୍ରିୟଙ୍କା ଦେବୀ ଗ୍ରୁପ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ନର୍ସିଂ ଦିବସ ଓ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ପୁରୀ ପୌରସଦନଠାରେ ପୁଣ୍ୟାତ୍ମା ମହିୟସୀ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର 204 ଜନ୍ମଦିବସ ପୁରୀ ପ୍ରିୟଙ୍କା ଦେବୀ ନର୍ସିଂ କଲେଜ ପକ୍ଷରୁ ମହା ଆଡମ୍ବରରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କଲେଜର ଅଧ୍ୟକ୍ଷା କମଳା ପଣ୍ଡାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ମୁଖ୍ୟବକ୍ତା ଭାବେ ଡାକ୍ତର ନରହରି ମିଶ୍ରଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପରିଚାଳନା କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଅନୁଷ୍ଠାନ ନିର୍ଦ୍ଦେଶକ ବାବୁଲା ବେହେରା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ନିଜ ଅଭିଭାଷଣରେ କହିଥିଲେ, ନର୍ସିଂ ଏକ ସେବା, ମହତପଣିଆ ଏବଂ ତ୍ୟାଗର ବାର୍ତ୍ତା ଦିଏ। ଏହାପରେ କଲେଜର ମୁଖପତ୍ର ପ୍ରଜ୍ଞା ପ୍ରବାହର ଉନ୍ମୋଚନ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ବରିଷ୍ଠ ପ୍ରାଧ୍ୟାପିକା ପାର୍ବତୀ ପରିଡ଼ା ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ବିଶିଷ୍ଟ ନାଟ୍ୟକାର ତଥା ଉପସ୍ଥାପକ କୁମୁଦ ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ମୟୂରଭଞ୍ଜ କଲେଜ ଅଫ୍ ନର୍ସିଂର ଅଧ୍ୟକ୍ଷା ମଧୁସ୍ମିତା ରଥ ସମସ୍ତ କାର୍ଯ୍ୟକ୍ରମର ରୂପରେଖ, ପରିଚାଳନା ତଥା ସଂଯୋଜନା କରିଥିଲେ। ଶେଷରେ ବାର୍ଷିକ କ୍ରୀଡ଼ା ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଭିଜ୍ୟୋତି ପ୍ରିୟଦର୍ଶିନୀ ଓ ସହକର୍ମୀ ପରିଚାଳନା କରିଥିଲେ। ପରିଶେଷରେ କାଳୀପ୍ରସନ୍ନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ।
ପାର୍ବତୀ ପରିଡ଼ା। ଦେନ୍ ଆଜି ହେଉଛି ଆମର ଯୋଉଟାକି ଆମେ ନର୍ସେସ୍ ୱିକ୍ ଡେ ସେଲିବ୍ରେସନ କରୁଛୁ। ଆଉ ଦେନ୍ ନର୍ସିଂ ସେବା ହିଁ ଆମର ମାନବ ସେବା। ଆଜି ମୁଖ୍ୟ ଅତିଥି ଆମର ଆସିଥିଲେ ସୁଭାଶିଷ ଖୁଣ୍ଟିଆ ସାର୍। ଆଉ ଦେନ୍ ଆମର ସବୁ ସେଲିବ୍ରେସନ ବି ହଉଛି। ଆମ ଷ୍ଟୁଡେଣ୍ଟ ମାନଙ୍କର ସବୁ ରହୁଛି, କଲଚରାଲ ପ୍ରୋଗ୍ରାମ ସବୁ ଅଛି। ଦେନ୍ ଆମେମାନେ ବି ପିଲାଙ୍କର ସବୁ ଫ୍ରେସର ପିଲାଙ୍କର, ଫାର୍ଷ୍ଟ ଇୟର ପିଲାଙ୍କର, ଜିଏନଏମ୍ ଅର୍ ବିଏସସି, ତାଙ୍କର ସବୁ ଆମର ଓଥ୍ ପ୍ରାକ୍ଟିସ ଥିଲା, ଯୋଉଟା କି ପିଲାମାନେ ଆମର ଶପଥ କଲେ। ଦେନ୍ ଆଉ ସବୁ ଏଟସେଟ୍ରା ଏଟସେଟ୍ରା ପ୍ରୋଗ୍ରାମ।
ନମସ୍କାର। ଆଜି ହେଉଛି ପୁଣ୍ୟାତ୍ମା ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର 204ତମ ଜନ୍ମ ଦିବସ। ଆଉ ବିଶ୍ୱବ୍ୟାପୀ ତାଙ୍କ ଜନ୍ମ ଦିବସକୁ ବିଶ୍ୱ ସେବିକା ଦିବସ ରୂପେ ପାଳନ କରାଯାଏ। ସେବା ହିଁ ପରମ ଧର୍ମ, ସେବା ହିଁ ପରମ ତପ, ଏଇ ନ୍ୟାୟ ଏବଂ ଏଇ ନୀତିରେ ଆମେ ସମସ୍ତେ ବ୍ରତୀ ହୋଇଛୁ। ଯେମିତି ସ୍ୱାସ୍ଥ୍ୟ ସେବା, ଯାହାକୁ ଆମେ ମୂଳ ମନ୍ତ୍ର ରୂପେ ଧରିଛୁ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଅଲ୍ଟିମେଟ ହେଲ୍ଥ କେୟାର। ଏବଂ ଏଥିରେ ଆମେ ସମସ୍ତଙ୍କୁ ଯୋଡ଼ିଛୁ। ଏଥିରେ କମ୍ୟୁନିଟି ପାର୍ଟିସିପେସନ ରହିଛି, ଲୋକମାନଙ୍କର ପାର୍ଟିସିପେସନ ରହିଛି, ଛାତ୍ରଛାତ୍ରୀମାନଙ୍କର ପାର୍ଟିସିପେସନ ରହିଛି। ଆଜିର ଯୋଉ କାର୍ଯ୍ୟକ୍ରମ ଆମର ଟାଉନ ହଲଠାରେ ଚାଲିଥିଲା, ଏଥିରେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ଆମ ସହିତ ମୁଖ୍ୟ ଅତିଥି ଭାବେ ରହିଛନ୍ତି। ମହମ୍ମଦ ଶାହ ଅନସାରୀ, ଯିଏ ମିଡିଆ ଚିଫ୍ ରହିଛନ୍ତି, ସେ ମଧ୍ୟ ଆମ ସହିତ ଥିଲେ ଏବଂ ଆମର ମୁଖ୍ୟ ସ୍ପିକର ଡକ୍ଟର ନରହରି ମିଶ୍ର, ଯିଏ ରହିଥିଲେ ରିଟାୟାର୍ଡ ଏଡିଏମଓ ପବ୍ଲିକ ହେଲ୍ଥ, ସେ ବି ରହିଥିଲେ ପ୍ରଫେସନାଲ ଗେଷ୍ଟ ହିସାବରେ। ଆମର ଆଜି କାର୍ଯ୍ୟକ୍ରମ ଆଜି ରହିଛି, ଯୋଉଥିରେ କି ଯୋଉମାନେ ନୂଆ ନର୍ସିଂ ପ୍ରଫେସନକୁ ଆସିଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କୁ ଆମେ ଶପଥ ପାଠ କରେଇବୁ ଯେ ସେମାନେ କିପରି ଭାବରେ ସେବାବ୍ରତୀ ହେବେ, ସେବା ମନୋବୃତ୍ତି ରଖିବେ, ସେବା ମନୋଭାବ ନେଇ ଲୋକମାନଙ୍କ ପାଖକୁ ଓହ୍ଲେଇବେ ଏବଂ ସର୍ବୋପରି ସେବା ହିଁ ଗୋଟିଏ ମାତ୍ର ମୂଳ ଉଦ୍ଦେଶ୍ୟ ରହିବ, ଯୋଉଥିରେ କୋଭିଡ ପରି ମହାମାରୀରେ ମଧ୍ୟ ଜୀବନକୁ ଜଳାଞ୍ଜଳି ଦେଇ, ଜୀବନକୁ ବାଜି ଲଗେଇ ସେମାନେ ସେବା କରିଥିଲେ ଏବଂ ଏହା ହେଉଛି ମୂଳ ମନ୍ତ୍ର ସେବାର। ଏବଂ ଆଜି ଆମେ ତାଙ୍କୁ ବ୍ରତୀ କରାଉଛୁ ନୂଆ ଯୋଉମାନେ ଆସୁଛନ୍ତି ଏବଂ ମାନ୍ୟବର ସାଂସଦ ମଧ୍ୟ ନିଜର ବାର୍ତ୍ତା ବି ସେୟା ରଖିଥିଲେ ଏବଂ ଏଇଭଳି ଭାବରେ ଆମେ ଆକୁ ଆଗକୁ ଆଗକୁ ବଢେଇ ନବୁ। ପ୍ରତିବର୍ଷ ଆମର ମେ ମାସ 12 ତାରିଖ ଆମେ ଏଇଟାକୁ ପାଳନ କରିଥାଉ। ଏଥିରେ ନୂତନ ଏଇ ପ୍ରଫେସନକୁ ନୂତନ ଭାବରେ ଲୋକ ଯୋଡ଼ି ହେଇଥାନ୍ତି ଏବଂ ପୁରୁଣା ଲୋକଙ୍କୁ ମଧ୍ୟ ଆମେ ମିଶେଇଥାଉ। ସେମାନେ କିଭଳି ଭାବରେ ନୂଆ ଲୋକଙ୍କୁ ସ୍ୱାଗତ କରିବେ ଏବଂ ଏଥିରେ ତାଙ୍କୁ ସେବାବ୍ରତୀ କରେଇବେ ଏବଂ ତାଙ୍କୁ କିଭଳି ଆଗକୁ ନେବାକୁ ରାସ୍ତା ଦେଖେଇ ନେବେ, ଏଥିରେ କରିଥାଉ। ସରକାରଙ୍କ ତରଫରୁ ମଧ୍ୟ ଯଥେଷ୍ଟ ପ୍ରୋତ୍ସାହନ ରହିଛି। ପ୍ରିୟଙ୍କା ଦେବୀ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ, ଯିଏକି ବହୁତ ବଡ ଭାବରେ ତାକୁ ମାନେ ଆୟୋଜନ କରିଛି। ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ଯେଉଁ ଜାଗାରେ ଆମର ଅନୁଷ୍ଠାନ ରହିଛି, ସେଠି ଆମେ ଏହାକୁ ପାଳନ କରୁଛୁ ଏବଂ ଆମର ନୂଆ ଛାତ୍ରଛାତ୍ରୀ ଏବଂ ଲୋକମାନଙ୍କୁ ଆମେ ଏଥିରେ ବ୍ରତୀ କରାଉଛୁ। ଏହା ଆମର ମୂଳ ଉଦ୍ଦେଶ୍ୟ ରହିଛି।